ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆସିକି 12ଟା ପାରିଲାଣି। ମୁଁ ଆଜି ଏବେ ଏଇନା ଭିଡ଼ିଓ ଷ୍ଟାର୍ଟ କରୁଛି। କେମିତି ସମସ୍ତେ ଅଛନ୍ତି? ଭଲ ଥିବେ, ଖୁସି ଥିବେ ଭାବୁଛି, ମୁଁ ଆଶା କରୁଛି। ଆଉ ରୋଷେଇ ବାସ ଚାଲିଛି। ଏଇଟା ପନିର ତରକାରୀ ଆଜି ହେଉଛି। ଏଇଟା ପନିରକୁ ବସେଇ ଦେଇଛି ଛାଙ୍କି ଦେଇକି, ଆଉ ମସଲା ପରେ କଷୁଛି। ଆଉ ଡାଲି ହେଇସାରିଲାଣି, ଆଉ ଟିକେ ଟମାଟୋ ଖଟା କରିଦେବି। ଆଜି ସେମିତି କିଛି ଆଉ ସ୍ପେଶାଲ୍ ରୋଷେଇ ହେଇନି। ଆଉ ଆଜି ଆମ ଛୁଆର ପରୀକ୍ଷା ଏକ୍ଜାମ୍ ସରିଯାଇଛି, ମାନେ ଆମ ବିକିଙ୍କର। ତ ଆସୁଛନ୍ତି ନାନୀ ଆଉ ଛୁଆ କି, ତ ସେଇପାଇଁ ସ୍ପେଶାଲ୍ ଆଜି ଚିକେନ୍ ହେଇଛି। ଆଉ ଚିକେନ୍ ଥଣ୍ଡା ହେଇଛି, ଚିକେନ୍ଟା ଖାଇଲେ ଥଣ୍ଡା ଛାଡ଼ିଯିବ। ତ ମା କହିଲେ ଟିକେ ଚିକେନ୍ ନେଇ ଆସେ, ତ ଖାଇଦେବ। ତ ଚିକେନ୍ ନେଇ ଆସିଛନ୍ତି। ତ ମୁଁ ରାନ୍ଧି ସାରିଲିଣି, ଆଇଁଷଟା ସରିଲାଣି, ସେପଟେ ଏପଟେ ସାଧା କରୁଛି। ଚାଲନ୍ତୁ ଦେଖିବା। ଚିକେନ୍ ପୁରା ରେଡ଼ି, ଗରମ ଗରମ ପୁରା ଚିକେନ୍ ରେଡ଼ି। ଢାଙ୍କି ଦେବି ଏପଟେ। ଆଉ ମା ତ ଖାଇବେନି ଚିକେନ୍, ତ ତାଙ୍କ ଲାଗି ଟିକେ ମାଛ ଏଠି କରିଦେଇଥିଲି, ଖାଲି ଭାଜିଦେଲି। ମା କହିଲା ହଇରାଣ ହଉନି, ତରକାରୀ କରିନି, ଭାଜିଦେ ଖାଲି ଖାଇଦେବେ। ବାସ୍ ଏତିକି ଆଜି ରୋଷେଇ। ଟିକେ ଆଇଁଷ ସାଧା ହେଲା ମାନେ ଟିକେ ମାନେ ବ୍ୟସ୍ତ ଥାଏ ସେଦିନ କାମ, ଆଉ ମାନେ ଦିନ ବି ଛୋଟ ହେଇଗଲାଣି, କୁଆଡ଼େ ଟାଇମ୍ ପଳାଉଛି ଜଣା ବି ପଡ଼ୁନି। ତ ମୁଁ କହିଲି ଆଜି ସାରି ସୁରା ସାରେ, ଅଧା କାମ ସରିଲା ପରେ ଭାବିଲି ଏବେ ଟିକେ ଆରମ୍ଭ କରିବି ଭିଡ଼ିଓଟା। ଆଉ ପନିରଟା ହେଇସାରିଲାଣି, ବାପାଙ୍କ ଲାଗି ପନିର କରିଦେଇଥିଲି, ଆଉ ଟମାଟୋ ଖଟା କରିଦେବି ଟିକେ, ଡାଲି, ବାସ୍ ଏତିକି ଆଜି। ଯେଉଁ ଘର ଛେନା ଛିଡ଼େଇଥିଲି, ସେଇ ମାନେ ପନିର କରିଥିଲି ସେଇଥିରେ। ତ ଚାଲନ୍ତୁ, ଆଜି ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାକେ ଦେଖିବେ, ଜମା ବି ସ୍କିପ୍ କରିବେନି, କେମିତି କ'ଣ ରହୁଛି ଭିଡ଼ିଓ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସୁନ୍ଦର ଗୋଟେ କମେଣ୍ଟ ଦେବେ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଜଏନ୍ କରିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ହଁ, ଅଛି ଅଛି ଗୋ, ଦଉଛି। ତ ତାଙ୍କର ସେଠି ସେପଟେ ମା ଆଉ ଛୁଆ କି ଲେଜ୍ ଖାଉଛନ୍ତି, ତାଙ୍କ ଜେଜେମା ନାତୁଣୀ ଚଲେଇଛନ୍ତି ସେପଟେ ମସ୍ତି। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। କିଏ ଲେଜ୍ ଖାଉଛି? କିଏ ଲେଜ୍ ଖାଇବ? ଏଇଠି ତା ଜେଜେମା ପାଖରେ ବସିଛି। ଖାଇବ? ହଁ, ତମେ ଲେଜ୍ ଖାଉଛ? କିଏ ଦେଲା ଲେଜ୍? କିଏ ଦେଲା? ମା ଦେଲେ? ମା, ବାବାରେ ମା, ସେ ଜେଜେମାକୁ ମା ଡାକୁଛି ମା। ସେଇଠି ପକେଇଦେଲ ଖାଇ ଦେଇକି ଜରିଟା? କାଇଁ ଲେଜ୍ କାଇଁ? ଓ ସେଇଟା ମାମ୍ କରିଦେଲ। ଟାଟା କରିଦିଅ ନା ବାପା, ଟାଟା କରିଦିଅ ନା, ଟାଟା। ଆଫା ଆଫା କରିଦିଅ। ହୁଁ, ହେଇଗଲା। ତାଙ୍କର ସେପଟେ ଚାଲିଛି, ଲେଜ୍ ଖାଉଛି ଜେଜେମା ଘରେ ବସିକି। ଆଉ ପିହୁ ତ ମାଛ ଖାଇବନି, କାହିଁକିନା ତାକୁ ବି ଥଣ୍ଡା, ମୋତେ ବି ଥଣ୍ଡା। ଆମର ମା ଝିଅଙ୍କର ଆଇଁଷ ମାଛ ଖାଇବା ପୁରା ମନା। ଆମେ ଚିକେନ୍ ଟିକେ ଖାଇଦେବୁ। ଆଉ ପିହୁକୁ ବି ତାକୁ ଟିକେ ଯେହେତୁ ରାଗ ହେଇଥିବ, ତାକୁ ଟିକେ ଚିକେନ୍ ଜଷ୍ଟ ଟିକେ ଖାଲି ଧୋଇ ଦେଇକି ଦେଇଦେବି। ଆଉ ପନିରଟା ବି ହେଇସାରିଲାଣି, ଖାଲି ଟିକେ ଖଟା କରିଦେଲେ ସରିଲା କାମ। ତେଲ ପଡ଼ିଟା ଓହ୍ଲେଇଦେବା। ତାପରେ ଆଜି ଟିକେ କାମ ହେଲା ସକାଳୁ, ମାନେ କବାଟ ଝରକା ସବୁ ପୋଛାପୋଛି କଲି, ଆଉ ଅଳନ୍ଧୁ ଫଳନ୍ଧୁ ଛାଡ଼ିଦେଲି। ଯେହେତୁ ଆଜି ବୁଧବାର, ତ କାମ ଟିକେ ଏଇଭଳିଆ ଥିଲା, କାହିଁକିନା ଆମ ଶ୍ରାଦ୍ଧ ଜେଜେବାପାଙ୍କ, ମାନେ ଜେଜେବାପା ଶ୍ୱଶୁରଙ୍କ ଶ୍ରାଦ୍ଧ ପଡ଼ୁଛି ଷଷ୍ଠୀ ଦିନ। ତ କାମ ତ ଲାଗି ରହିବ। କାଲି ଗୁରୁବାର ହେବନି, ଆଉ ପରଦିନ ଶୁକ୍ରବାର ଟିକେ ପୋଛାପୋଛି ଘର ଦ୍ୱାର ହେବ, ତାପରେ ହାଣ୍ଡିଶାଳ ଧୁଆ ଧୁଆ ହେବ, ସେ ଟାଇମ୍ ପଳେଇବ। ମୁଁ କହିଲି ଆଜି ଅଧା କାମ ସାରି ଦେଇଥାଏ, କାଲି ସେଦିନ ରହିଲେ ଆଉ ଚଳିଯିବ। ତ ସେଗୁଡ଼ା ଟିକେ ଆଜି କାମ ହେଲା, ଅଧା କାମ ସରିଗଲା। କବାଟ ଝରକା ସବୁ ପୋଛି ପୁଛା ଦେଲି, ଆଉ ଅଳନ୍ଧୁ ଫଳନ୍ଧୁ ଝାଡ଼ିଦେଲି ଘର ଫର। ବାକି ସେଇଦିନ ଖାଲି ପୋଛା ଧୁଆ ହେବ। ତାପରେ ଶ୍ରାଦ୍ଧରୁ ବ୍ଲଗ୍ ଆପଣଙ୍କୁ ନିଶ୍ଚିତ ଦେବି, ଆମର କେମିତି ଶ୍ରାଦ୍ଧ ହେଉଛି ଆପଣ ଦେଖିଥିବେ ଜେଜେମାଙ୍କ ଶ୍ରାଦ୍ଧ ଗଲା ପରେ। ତ ସେମିତି ଜେଜେବାପାଙ୍କ ଶ୍ରାଦ୍ଧ ବି ହେବ। ଆଉ ସେମିତି କ'ଣ ଖାଇବା, ବାପା କହୁଥିଲେ ବାହାରୁ ଅର୍ଡ଼ର କରିବା, କ'ଣ କରିବା ଦେଖାଯାଉ, ମାନେ ମନ୍ଦିର ପ୍ରସାଦ ମଗେଇବେ କହୁଥିଲେ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣ ଭିଡ଼ିଓ ପାଖରେ ଦେଖନ୍ତୁ, ସବୁଦିନ ମୋ ବ୍ଲଗ୍ ଦେଖିଲେ ଆପଣ ଜାଣିପାରିବେ ମୋର କେମିତି କ'ଣ କଟୁଛି ଦିନ। ଆଉ ଭିଡ଼ିଓଟା ନିଶ୍ଚିତ ଭଲ ଲାଗିଲେ ନିଶ୍ଚିତ ଲାଇକ୍ ଗୋଟେ କରିଦେବେ, ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ଜଲ୍ଦି ସାରିଦିଏ, ଆଉ ବେଶୀ ନ ଗପେ।
ପାଖକୁ ଯିବା, ଅଜାକୁ ଟିକେ ଦେଖି ଆସ।
ଅଜା ପାଖରେ ଟିକେ ପାଖ ହ। ପାଖ ହ। ଅଜା ପାଖରେ, ମଉସା ମଉସା ନାଇଁ, ବଡ଼
ବଡ ଜେଜେ।
ବଡ଼ ଜେଜେ।
ଲୁଗା ବହୁତ
ହଁ, ହାତ ବେକ।
ଆହୁରି ଲୁଗା ହେଇଛି।
ମନେ କରି ପାଠେ।
ଆଉ ଗୋଟେ କଥା, ଏଇଟା ମୁଁ ଭୁବନେଶ୍ୱର ଗଲିନି, ହଁ, ଯେଦିନ ଯିବି ମାନେ ଆଜି ରାତିରେ ପଳେଇବୁ। ଆଜି ସକାଳୁ ତ ତମର ପାଲା ଚାଲିବ। ଆଗ ସବୁବେଳେ।
ସେ ଅନେଇଛନ୍, ସେ ତମକୁ ଅନଉଛନ୍, କିସ କରୁଛି।
ଚିରି ଦବୁ ଆଜି ତା ପେପରଟା।
ହାଇ ଦେଖ, ତା କାମ ଦେଖ, ସେପଟେ ହାଇକିଆ ଗଲାଣି, କିସ ଅଛି ଭିତରେ।
ମନେ କରିପାରୁନାହାନ୍ତି ଅଜା କି ଖାଇଛନ୍ ଅଜା?
ଶୁଣୁନାହାନ୍ତି ସେ।
ଏ ଅଜା, ଭାତ ଖାଇଛନ୍ ନା ମନେ କରିପାରୁଛନ୍ ନା?
ସେ ତାକୁ ଦେ, ତାକୁ ଦେ।
ଭାତ।
ଏଇଟା ଆମର ଷ୍ଟୁଲ।
ରୁହ, ରୁହ।
ଏଠି ଆମର ପିଉସି ବସିବେ।
ନା ଗୋ, କାଲି ନାଇଁ, ଆଜି ଦିପହରେ।
ଆଜି କି ଖାଇଥିଲ ଆଜି?
ଆଜି ଏଇଟା ଚାଲିଛି ନଟା ସରିନି, ରାତି ପାଇଲେ ସରିବ। 24 ଘଣ୍ଟା।
ଘର ପାଖରେ ଅଜାଙ୍କୁ ଟିକେ ଦେଖିବାକୁ ଆସିଲେ, ତାଙ୍କ ଦେହ ଖରାପ ତ ନାନୀ ସାଙ୍ଗରେ ଆସିଥିଲେ, ଦେଖିକି ଗଲେ। ନାନୀ, ମା, ଛୁଆ। ତାଙ୍କ ଦେହ ଟିକେ ବହୁତ ଖରାପ ହେଇଥିଲା ତ ଏମିତି ଆସିଥିଲେ, ଦେଖିକି ପଳେଇଲେ। ତ ଏବେ ଘରକୁ ଯାଉଛେ, ପୁରା ଘର ପାଖରେ ହିଁ ତାଙ୍କ ଘର। ହେଇ ନାନୀ କଥା ହଉଛି।
ଆମେ ମାଇ ଭଣଜା ପଳେଇ ଆସିଛେ, କିନ୍ତୁ ସେମାନେ ଆସିନାହାନ୍ତି ବନ୍ଧୁବାସ।
ମା କା ଆସୁଛନ୍ତି, ଆମେ ଚାଲିଲେ ମାଇ ଭଣଜା ଆଗେ। ବର୍ଷା ପକେଇଲାଣି ଟିକେ ଟିକେ। ଚାଲନ୍ତୁ, ଘରେ ଯାଇକି ପରେ କଥା ହେଉଛି।
ମୁଁ ତ ଗୋଟେ କଥା କହିବି, କହିବ ହେଲା। ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା। କୁହ କୁହ, ହସିଲେ ହବନି। ସେଟା ଦେଖୁଛନ୍ତି ସମସ୍ତେ, କୁହ। ଲଜ୍ଜା, ସେଠି ଦେଖୁଛନ୍ତି, ଲଜ୍ଜା, ଓଭର ଲଜ୍ଜା। କୁହ କୁହ କୁହ, ଜଲ୍ଦି କୁହ। ଚେଷ୍ଟା ଚେଷ୍ଟା, କିଛି ନାହିଁ, ଚେଷ୍ଟା। କୁହ କୁହ।
ଖାଇବା ନାନୀ ଖାଇଲନି ଗୋ? ରିଙ୍ଗ ରୋଲ ଖାଇଲନି ଗୋ? କେକ୍ ଖାଇଲନି?
ବଗ କହିଦେଇକି ଆଉ ହଉନି। ମାଇ ଲଜ୍ଜା ନାହିଁ, ୟୁଟ୍ୟୁବ ଲଜ୍ଜା ନାହିଁ, କହିଯାଅ କହିଯାଅ, ଗାଇଯାଅ ଗାଇଯାଅ, କହିଯାଅ କହିଯାଅ। ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା। ହେଲା, କହିଲି ତ।
ପାଞ୍ଚ।
ପାଞ୍ଚ କହିଲି।
ହଁ।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ
ଶୀଘ୍ର।
ଆଉ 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 ଦୁଇଥର, ଆଉ ଦୁଇଥର।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା।
ହଁ, ହେଇଗଲା ହେଇଗଲା ହେଇଗଲା। ଏବେ ଆଇଗ ମାଇ ଯେମିତି କହିଲେ କୁହ। ଅଜା ଅଜା।
କୁହ।
ଅଜା କୁହ, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, କୁହ। ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବାପ ବେକ ବଙ୍କା।
ଶୀଘ୍ର ଶୀଘ୍ର କହିଦେ।
ବଙ୍କା।
ଶୀଘ୍ର କୁହ, ଶୀଘ୍ର କୁହ, ଶୀଘ୍ର କୁହ, ଶୀଘ୍ର ଶୀଘ୍ର।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା। ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା।
ବଗ ବାପ ବେକ ବଙ୍କା।
ବଗ ବେକ ବଙ୍କା, ବଗ।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
ର, ମୁଁ ଖାଇଥାନେ।
କୁହ, ଖାଇବାଟା ପରେ। କୁହ କୁହ।
ଦେଖା।
କୁହ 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 ନା, କୁହ।
ବଗ ବେକ ବଙ୍କା, ବଗ ବାପ ବଙ୍କା।
ବେକ। ଆଉଥରେ ଆଉଥରେ ଆଉଥରେ, ରିଷ୍ଟାର୍ଟ, ଆଉଥରେ।
କାଟିଦେବେ।
ପାଞ୍ଚ କାଟିବେ ନା? ସେମାନେ କ୍ୟାମେରାମ୍ୟାନ ଦେଖୁଛନ୍ତି, କେମିତି କାଟିବା ହବ? କୁହ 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 କୁହ।
ବେଗ। ବଗ ବାପ।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
ର ବଗ ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବଗ ବଗ।
ହଁ, ବଗ। କୁହ କୁହ କୁହ, ତୁମ କୁହ କୁହ କୁହ।
ବଗ ବେକ ବଙ୍କା।
ବଗ ବେଙ୍କ ବଙ୍କା।
ନା।
ବଗ ବେଙ୍କ।
ନା
ନା ନା ନା।
ଆଇ ହାରିଗଲେ।
କୁହ କୁହ।
ଆଇ ହାରିଗଲେ।
ଆଇ ହାରିଗଲେ, ମାଇ ଜିତିଗଲେ। ହଁ, ମାଇ ମା ଜିତିଗଲେ। କୁହ କୁହ। ଅଜା ତ କହିଦେଲେ ଯେମିତି ହେଲେ ବି ନା।
ଟାଟା।
ବଙ୍କା, ବଗ ବାପ ବେକ ବଙ୍କା।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବେକ ବଙ୍କା।
ହୋଇ ଦେ ଦେ।
ବାପ ବେକ ବଙ୍କା, ବଗ ବାପ ବେକ।
ଏ ମାରିବ। ଆଗେ।
ଖାଲି ତ ଆଇ ପଛରେ ପଡ।
ଆଇକ ଆଇକ, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ତାପରେ ମାଇ ପଡିବ, କୁହ।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବଗ ବଗ
ବଗ ବେକ।
ବଗ ବଗ ବେକ ବଙ୍କା, ବଗ ବାପ ବଙ୍କା।
ବଗ ବାପ ବଙ୍କା ହଉ।
ଏଇଟାର ୱିନର କିଏ ହେଲେ କହିବେ ଟିକେ ନା ଘୋଷଣା କରିଦିଅ।
ଆମର ଫାର୍ଷ୍ଟ, ଆଉ ଇଏ ଆମର ସେକେଣ୍ଡ, ଆଉ ଆମର ଏଠି ଅଜା ଅଛନ୍ତି, ସିଏ ହେଲା ଆମର ଥାର୍ଡ।
ଆଉ ମା ଆଇ ହେଲେ ଥାର୍ଡ ଲେଣ୍ଡି।
ହଁ, ଆଇ ହେଲେ ଲାଷ୍ଟ ପଚା ପାର୍ଟସ।
ଏବେ ଦେଖୁଥିବେ ଆମ କେମିତି ଛୁଆ କେମିତି ପୁରା ସମସ୍ତଙ୍କୁ କମେଡ଼ି ଚଲେଇଛନ୍ତି, ସମସ୍ତଙ୍କୁ ପୁରା କ୍ୱେଶ୍ଚନ୍ ଆନ୍ସର୍ କହୁଛନ୍ତି, ଏମିତି କର, ସେମିତି କର। ଆଜି ପୁରା ଫୁଲ୍ ମସ୍ତି ଚାଲିଛି। ଯେହେତୁ ତାଙ୍କ ଏକ୍ଜାମ୍ ସରିଯାଇଛି, ତ ଆଜି ଟିକେ ଫାଙ୍କା ଆସି ବସିଛନ୍ତି, ତ ଚଲେଇଛନ୍ତି ସମସ୍ତଙ୍କ ସାଙ୍ଗରେ ମସ୍ତି। ତ ଯଦି ଭିଡ଼ିଓ ଭଲ ଲାଗେ, ଆମ ମସ୍ତି ଭଲ ଲାଗେ, ନିଶ୍ଚିତ ଗୋଟେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ନିଶ୍ଚିତ ଦେବେ କେମିତି ଲାଗିଲା ଆପଣଙ୍କୁ। ଆଉ ସେଠି ତ ଅଜା ଘରକୁ ଯାଇଥିଲି, ଦେଖିକି 4ଟା 5ଟା ବେଳେ ଯାଇଥିଲି ଆମେ ପ୍ରାୟ। ଆସିକି ସେଠୁ ତାପରେ ପିହୁକୁ ଖୁଏଇଲି। ତାପରେ ଖୁଆଇ ସାରିକି ରୁଟି ଖାଲି ହେଲା, ଭଜା ଟିକେ ହେଲା, ଆଉ ଦିନ ବେଳକା ତରକାରୀ ସବୁ ଅଛି, ତ ଆଉ ବେଶୀ ତରକାରୀ କିଛି କଲିନି। ରୁଟି ଆଉ କୁନ୍ଦୁରି ଆଳୁ ଭାଜିଦେଲି। ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରିଦେଉଛି, ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ସୁନ୍ଦର ବ୍ଲଗ୍ରେ। ତ ଭିଡ଼ିଓ ଭଲ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ ରହିଲି। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ।